ପରେ ମଙ୍ଗଳାଚରଣ ଶେଷ ହେଇଛି।
ହଁ। ହଁ।
ଏ ବାପା, ଏ ଯୁଗରେ ଅଚ୍ୟୁତାନନ୍ଦ ହାଡୁଦାସ ଗୋଟେ ପଦ ଲେଖିଲା।
ଓ। ହଁ। କଣ ବୋଲି?
ଏ କଳି ଯୁଗରେ ସବୁ କଣ କଣ ଘଟୁଛି?
କଣ ଘଟେ?
ଏକ ପଣିକିଆ।
ହଁ।
ଏକ ପଣିକିଆ ଗାନ କରି ଗନ୍ତବ୍ୟ ଚାଲିଯିବା।
ଆଚ୍ଛା। ହଉ ଆଜ୍ଞା।
ଏକ କେ ସିନା ଏକ ବଉଳ, ଏକ କେ ସିନା ଏକ, ଏକ କେ ସିନା ଏକ ବଉଳ, ଏକ କେ ସିନା ଏକ।
ହଁ।
ଏକ କେ ସିନା ଏକ ବଉଳ, ଏକ କେ ସିନା ଏକ।
ଆଚ୍ଛା।
ଥାନି ମାନେ ସବୁ ବେଥାନି ହଇବେ, ବେଥାନି ରଖିବେ ଟେକ।
ଆହା।
ଏ ବାପା, କଣ ବୁଝିଲୁ?
ହଁ। ଆଚ୍ଛା।
ଥାନି କିଏ?
କିଏ?
ଆଉ ବେଥାନି କିଏ?
ଆଚ୍ଛା ଆଚ୍ଛା।
ଆଗରୁ ଯୋଉମାନେ ବଡ ବଡ ଧନୀ ଥିଲେ, ସେମାନଙ୍କୁ ଥାନି କୁହନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆଉ ବେଥାନି, ସେମାନଙ୍କ ପାଖରେ ଯେଉଁମାନେ ଚାକର ବାକର ଥିଲେ, ସେମାନଙ୍କୁ ବେଥାନି କୁହନ୍ତି।
ହଁ। ଭଳିଆ ଥିଲେ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଯୁଗରେ ଆଜ୍ଞା ଗରିବ ଧନୀ ହେଇଗଲା,
ହଁ, ଧନୀ ଗରିବ ହେଇଗଲା।
ହେଲା ନାଇଁ?
ହେଲା।
ଥାନି ମାନେ ସବୁ ବେଥାନି ହୋଇବେ, ବେଥାନି ରଖିବେ ଟେକ।
ଆଚ୍ଛା ଆଚ୍ଛା।
ଆଉ ପଦେ କଣ ଆସିଲା?
ଆଉ କଣ?
ଏକ ଦୁଇ ସିନା ଦୁଇ ବଉଳ, ଏକ ଜୁଣେ ସିନା ଦୁଇ, ଏକ ଜୁଣେ ସିନା ଦୁଇ ବଉଳ, ଏକ ଜଣେ ସିନା ଦୁଇ। ଭୋଗାରୀ ସବୁ ଆପଣାର ହେବେ, ଭୋଗାରୀ ସାଜିବ ଭାଇ। ବାପାରେ, ଏକ ଜୁଣେ ସିନା ଦୁଇ ବଉଳ, ଏକ ଜୁଣେ ସିନା ଦୁଇ।
ହଁ। ଆଚ୍ଛା।
ଭୋଗାରୀ ସବୁ ଆପଣାର ହେବେ, ଭୋଗାରୀ ସାଜିବ ଭାଇ।
ହଁ ହଁ। ଭଗାରୀ ସାଜିବ ଭାଇ।
ଏ ବାପା, ଯଦି ଆଜି ସାଇ ପଡ଼ିଶାରେ ମାଡ଼ଗୋଳ ଲାଗିଥିବା, କାଲି ମିଶିଯିବା ଆଜ୍ଞା।
ହଁ। ଆଚ୍ଛା। ହଁ।
ଯେତେବେଳେ ଭାଇ ଥରେ ଯଦି ଝଗଡ଼ା କରିଦେଲା, ବଞ୍ଚିଥିଲା ପର୍ଯ୍ୟନ୍ତ ପେଟରୁ କଳଙ୍କ ଯିବନି।
ଆଚ୍ଛା। ଯିବନି।
ନିଜର ଭାଇ ଏକା ନିଜର ସବୁବେଳେ ଭଗାରୀ ହେବ।
ଆଚ୍ଛା ଆଚ୍ଛା।
ହବ କି ନାଇଁ?
ଏ ଠିକ ଆଜ୍ଞା।
ଆଉ ପଦେ କଣ ଆସିଲା?
ହଁ।
ଏକ ତିନି ସିନା ତିନି ବଉଳ, ଏକ ତିନି ସିନା ତିନି, ଏକ ତିନି ସିନା ତିନି ବଉଳ, ଏକ ତିନି ସିନା ତିନି। ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ବାପରେ, ଏକ ତିନି ସିନା ତିନି।
ଓ। ଆଚ୍ଛା।
ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ।
ଜ୍ଞାନୀ।
ଏ କଳି ଯୁଗରେ ହାଡିଦାସ ମାଳିକା ଲେଖିଛି ରେ ବାପା।
ଆହା।
ଆଗରୁ ଯୋଉମାନେ ବିଶିଷ୍ଟ ବିଶିଷ୍ଟ ଜ୍ଞାନୀ ମାନେ ଥିଲେ, ବୃଦ୍ଧ ବୃଦ୍ଧ ବାପା ମା ମାନେ ଅଧିକ ଜ୍ଞାନୀ ଅଛନ୍ତି ଆଜ୍ଞା।
ଜ୍ଞାନୀ ଥିଲେ, ହଁ।
କିନ୍ତୁ ଆଜିକାଲି ମାର୍କେଟକୁ ଡରିକି ଦାଣ୍ଡରେ ସେମାନେ କିଛି କହିପାରୁନାହାନ୍ତି।
ଆଚ୍ଛା ଆଚ୍ଛା।
ବୁଝିପାରୁଛୁ?
ହଁ।
ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହେଇ କବାଟ କୋଣରେ ବସି ରହିଲେ।
ଆଚ୍ଛା।
ଅଜ୍ଞାନୀ ବୋଲେ ଆମ ଭଳିଆ ଯାଉ ସବୁ ଟିକେ ଜାଣିଥିବା।
ହଁ।
ଅଳ୍ପ ଜାଣି ବହୁ ବଖାଣି।
ବହୁ ବଖାଣି।
ଆମେ ଦାଣ୍ଡରେ ବାଡେଇ କହୁଛେ ଆମେ ସବୁ ପାଠ ପଢୁଛୁ, ପୁରାଣ ଶ୍ରୀ ଦଶ ଅଷ୍ଟାଦଶ ପୁରାଣ ମୁଁ ପାଠ କରିଦେଇଛି। ନାଇଁ ରେ ବାପା।
ଆଚ୍ଛା।
ଯୋଗ ପରିବର୍ତ୍ତନ ହେଲା, ଜ୍ଞାନୀ ସବୁ ଲୁଚିକି ଘର କୋଣେ ବସିଗଲେ।
ହଁ। ଆଚ୍ଛା ଆଚ୍ଛା।
ବୁଝିପାରୁଛୁ?
ହଁ।
ଆଉ ପଦେ କଣ ଲେଖିଲା?
ଆଉ କଣ?
ଏକ ଚଉସିନା ଚାରି ବଉଳ, ଏକ ଚଉସିନା ଚାରି, ଏକ ଚଉସିନା ଚାରି ବଉଳ, ଏକ ଚଉ
ସିନା ଚାରି।
ପୁଅମାନେ ସବୁ ଘର ଜଗୁଥିବେ, ବଜାରେ ବୁଲିବେ ନାରୀ। ଏ ବାପା, ଏକ ଚଉସିନା ଚାରି।
ହଁ। ଆଚ୍ଛା।
ପୁଅମାନେ ସବୁ ଘର ଜଗୁଥିବେ, ବଜାରେ ବୁଲିବେ ନାରୀ।
ନାରୀ।
ବାପା ହାଡିଦାସ ଲେଖିଛି, ଭୁଲ ଲେଖିନାହାନ୍ତି।
ହଁ।
ଆଜିକାଲି ମା ମାନେ ଆଜ୍ଞା ଭ୍ୟାନିଟି ପିନ୍ଧି ବଜାରକୁ ଗଲେଣି।
ଆଚ୍ଛା।
କିନ୍ତୁ ବାପା ମାନେ ପିଲା ଧରିକି ଘରେ ବସିବାକୁ ପଡୁଛି।
ହଁ ହଁ।
ଏ ପିଲାଟା ତୁମେ ଜଗିଥ, ତମେ ମାର୍କେଟରୁ ସଉଦା ଆଣିଲେ ଘର କରଣା ଠିକ ଆଣିପାରୁନ, ତମେ ପିଲା ଧରି ବସ, ମୁଁ ଯିବି ମାର୍କେଟକୁ ସଉଦା ଆଣିବି।
ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
ହଉଛି କି ନାଇଁ ଆଜ୍ଞା?
ହଁ।
ହଉଛି।
ଆଚ୍ଛା।
ଏକ ପାଞ୍ଚ ସିନା ପାଞ୍ଚ ବଉଳ, ଏକ ପାଞ୍ଚ ସିନା ପାଞ୍ଚ,
ପାଞ୍ଚ।
ଏକ ପାଞ୍ଚ ସିନା ପାଞ୍ଚ ବଉଳ,
ଏକ ସିନା ସିନା ପାଞ୍ଚ।
ସରକାରୀ ଠାରୁ ବେସରକାରୀ ସମସ୍ତେ ମାଗିବେ
ଲାଞ୍ଚ।
ଏକ ପାଞ୍ଚ ସିନା ପାଞ୍ଚ, ସରକାରୀ ଠାରୁ ବେସରକାରୀ ସମସ୍ତେ ମାଗିବେ ଲାଞ୍ଚ।
ନିଶ୍ଚୟ।
ବାପାରେ, ଯଦି ଖଣ୍ଡେ ଚାକିରି କରିବାକୁ ହେଲେ ବିନା ଲାଞ୍ଚରେ କୋଉଠି ଚାକିରି ହବନି।
ହଁ। ଆଚ୍ଛା। ବିନା ଲାଞ୍ଚରେ ଚାକିରି ହବନି। ନାହିଁ।
ବୁଝିଲୁ?
ଆଗେ ଭିତରେ କି ଦବାର ଅଛି।
ଯଦି ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ତମେ ଯଦି ପ୍ଲେଟ ଧୋଇବାକୁ ଯିବ ଆଜ୍ଞା, ସେଟା ମ୍ୟାନେଜରକୁ କିଛି ଲାଞ୍ଚ ଦେଲେ ତତେ ପ୍ଲେଟ ଧୋଇବାକୁ ମିଳିବ।
ଲାଞ୍ଚ ଦେଇଦବ। ନିଶ୍ଚୟ।
ନହେଲେ ମିଳିବନି।
ନାହିଁ।
ଆଉ ପଦେ କଣ ଲେଖିଲା?
କଣ?
ଏକ ଛଅ ସିନା ଛଅ ବଉଳ, ଏକ ଛଅ ସିନା ଛଅ, ଏକ ଛଅ ସିନା ଛଅ ବଉଳ,
ଏକ ସିନା ଛଅ ଛଅ।
କଳି ଯୁଗରେ ଚିହ୍ନି ପାରିବନି ପୁଅ ଆଉ କିଏ ଝିଅ।
ଝିଅ।
ଏ ବାପା, 1 6 ସିନା 6, ଏ କଳି ଯୁଗରେ ଚିହ୍ନି ପାରିବନି ପୁଅ ଆଉ କିଏ ଝିଅ।
ହଁ। ପୁଅ କିଏ ଆଉ ଝିଅ।
ପୁଅ ଝିଅ ଭିତରେ ଚିହ୍ନିବାଟା କଷ୍ଟ ହେଲାଣି।
ଝିଅ ଯୋଉଟା ପିନ୍ଧି ପୁଅ ସେଇଟା ପିନ୍ଧୁଛି।
ପୁଅ ପିନ୍ଧିଲାଣି ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ, ଝିଅ ପିନ୍ଧିଲାଣି ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ ଆଜ୍ଞା।
ହଁ। ଆଚ୍ଛା।
ଆଜିକାଲି ପୁଅ କଟିଂ ତ କରୁଛନ୍ତି, ଝିଅମାନେ ମଧ୍ୟ ଦେଖନ୍ତୁ ସବୁ କଟିଂ, ଚୁଟି କଟିଂ କରିଦେଲେଣି। ପଛପଟରୁ ଝିଅଟା କି ପୁଅ ଚିହ୍ନି ପାରିବନି ଆଜ୍ଞା, ଯେପର୍ଯ୍ୟନ୍ତ ପାଖକୁ ନ ଯାଇଛି। ଚିହ୍ନି ପାରିବ କି?
ନାହିଁ।
ଆଉ ପଦେ କଣ ଲେଖିଲା? 1 7 ସିନା 7 ବଉଳ, 7 7, 1 7 ସିନା 7 ଲୋ ବଉଳ, 1 7 ସିନା 7।
ସାତ ବଉଳ ଏକ ସିନା ସାତ ସାତ। ସିନା ସାତ।
ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧି ଦେବ ଭାତ।
ଭାତ।
ଏ ବାପା, 1 7 ସିନା 7, ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧି ଦେବ ଭାତ। ଏ ଯୁଗ ଏମିତି ହେଲାଣି, ଆଜିକାଲି ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିଗଲା ଆଜ୍ଞା, ଗାଁ ଗାଁ କେ ଗ୍ରୁପ।
ହଁ। ଆଚ୍ଛା। ହଁ।
ସେମାନଙ୍କର ମିଟିଂ ଯାଉ ଯାଉ ତ ତାଙ୍କର ସମୟ ପଳାଉଛି।
ହଁ।
ଆଉ ଭାତ ରାନ୍ଧିବ କିଏ?
ଶାଶୁ।
ଶାଶୁ।
ଶାଶୁ ରାନ୍ଧିବ।
ମା, ଆଜି ମୋର ବ୍ଲକରେ ମିଟିଂ ଅଛି, କାଲି ମୋର ଅଙ୍ଗନବାଡି ଘର ଅଛି, ତାପରଦିନ ପଞ୍ଚାୟତରେ ଅଛି, ତାପରଦିନ ଆମ ଗାଁ ସ୍କୁଲରେ ଅଛି।
ହଁ। ହଁ। ହଁ।
ବୁଝିପାରିଲେ? ହଁ, ଘରେ ଘରେ ମଧ୍ୟ ହଉଛି।
ଘରେ ଘରେ ମଧ୍ୟ ହଉଛି।
ତେଣୁକରି ମା ତୁମେ, ମୁଁ ଯାଉଛି ମିଟିଂ, ତମେ ଟିକେ ଭାତ ବାଢ଼ି ଦେଇ, ଭାତ ଖଣ୍ଡେ ରାନ୍ଧି ଦେଇଥିବ।
ରହିଥା।
ବାଧ୍ୟ ହେଇକି ଶାଶୁ ରାନ୍ଧିବ, ବୋହୂ ଚାକିରି କରୁଛି, ଆଉ ହବ ନା ନାଇଁ?
ହଁ। ହଁ।
ଆଉ ପଦେ କଣ ଲେଖିଲା?
କଣ?
1 8 ସିନା 8 ଲୋ ବଉଳ, 1 8 ସିନା,
1 8 ସିନା 8।
1 8 ସିନା
8 ବଉଳ 1 8 ସିନା 8।
1 8।
8 ବଉଳ 1 ସିନା 8 8।
ଅଭିଆଳି ଝିଅ ମାକୁ କହୁଛି ଦେଖେ ତ ଜ୍ୱାଇଁ ଫଟୋ। ବାପାରେ, 1 8 ସିନା 8, ଅଭିଆଳି ଝିଅ ମାକୁ କହୁଛି ଦେଖେ ତ ଜ୍ୱାଇଁ ଫଟୋ।
ହଁ। ହଁ। ହଁ।
ଆଜ୍ଞା, ଆଗରୁ ବାପା ମା ଝିଅ ପୁଅକୁ ବୋହୂ ଖୋଜୁଥିଲେ।
ଆଚ୍ଛା।
ଯଦି ଘରେ ପୁଅଟେ ଅଛି ବାପା ଖୋଜୁଥିଲେ ବୋହୂ, ଯଦି ଘରେ ଗୋଟେ ଝିଅଟେ ଅଛି ବାପା ଖୋଜୁଥିଲେ ଜ୍ୱାଇଁ।
ହଁ। ହଁ। ହଁ।
କିନ୍ତୁ ଏ ଯୁଗରେ କିଏ କାହାକୁ ଖୋଜିବାକୁ ପଡୁନି ଆଉ।
ନାଇଁ ନା।
ଝିଅ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଧରିଲା ଆଜ୍ଞା, ଅନଲାଇନରେ ଜ୍ୱାଇଁକି ଆପ୍ଲାଏ କରିଦେଲା, ଫଟୋ ଖଣ୍ଡେ ଆଣି ଦେଖୁଛି, ବୋଉଲ ଏ ପିଲାଟା ଦେଖିଲୁ ତ ବୋଉଟା ତ ଜୁଇଁ ପୁଅ ଭଲ ଅଛି ନା?
ହଁ। ହଁ ହଁ।
ଝିଅ ଦେଖଉଛି ମାକୁ, ହଉଛି କି ନାହିଁ?
ହଁ।
ଆଉ ବୋଉ ଖୋଜିବା ଝିଅ ଖୋଜିବା ଆବଶ୍ୟକ ନାହିଁ।
ନାହିଁ।
ଆଉ ପଦେ କଣ ଲେଖିଲା? 1 9 ସିନା 9 ଲୋ ବଉଳ, 1 9,
1 9 ସିନା 9।
1 9 ସିନା 9 ଲୋ ବଉଳ, 1 9 ସିନା 9।
9 ବଉଳ 1 ସିନା 9।
ପରୀକ୍ଷାରେ ବାପା କପି ବଢାଇବ, ପାସ କରିବ ପୁଅ। ବାପାରେ, 1 9 ସିନା 9 ଲୋ ବଉଳ, 1 9 ସିନା 9, ପରୀକ୍ଷାରେ ବାପା କପି ବଢାଇବ, ପାସ କରିବ ପୁଅ।
ହଁ। ହଁ। ପୁଅ।
ଏ ବାପା, ଯଦି ବାପାର ସମ୍ପତ୍ତି ଅଛି, ମୋର ପୁଅ ବ୍ରହ୍ମପୁରରେ ପାଠ ପଢିବ, ସେ କହୁଛି ନା ମୋ ପୁଅ ଭୁବନେଶ୍ୱରରେ ପଢୁଛି, ସେ କହୁଛି ମୋ ପୁଅ କଟକରେ ପଢୁଛି।
ହଁ। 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 ଆଚ୍ଛା।
ହେଲେ ପୁଅ ପାଠ ପଢୁଛି, ଛାଟ ପଢୁଛି, ବାପା ଜାଣୁନି ଆଜ୍ଞା।
ନା ନା।
ଯେତେବେଳେ ମାର୍କ ଲିଷ୍ଟଟା ଘରେ ଆସି ପହଞ୍ଚୁଛି, ବାପା ମୋର ସବୁ ଠିକ ଅଛି, ଗୋଟେ ସବଜେକ୍ଟ ଟିକେ କମିଗଲା।
ହଁ। କମି ଯାଇଛି।
ବାପା ଟିକେ ବେଲେ ଚାକିରି ହବନି।
ହଁ।
ବାପା କାକୁର୍ତ୍ତିରେ କଣ କରିବ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ବାପାରେ କେତେ ଦେଲେ ହବ କହ ନା।
ହଁ।
ବାପା ସେ 5000 ମାଗୁଛି, ବାପା ତୁ ପାସ୍ ହେଇଯା, ନେଇଯା ଯା, କିନ୍ତୁ ପାସ୍ ହବା ଦରକାର।
10,000 ନେଇଯା, ମତେ ନେଇଯା। ହଁ।
ବାପାରେ କପି ଦେଇ ପାସ୍ ହେଇଥିବ ପିଲାଟି ଚାକିରି କରିବ କି?
ନା ନା।
ତେଣୁକରି ମାର୍କେଟରେ ହଜାର ହଜାର ପିଲା ଆଜି ଗୁଣ୍ଡାଗିରି ଦାଦାଗିରି କରି ବୁଲୁଛନ୍ତି।
ନିଶ୍ଚୟ।
ଯଦି ପ୍ରକୃତ ପାଠ ପଢିବ ଆଜ୍ଞା, ନିଶ୍ଚୟ ଚାକିରି ମିଳିବ।
ହଁ।
ଆଉ ହଉନି ରେ ବାପା ସେ ଯୁଗ।
ନା ନା।
ଶେଷ ପଦରେ କଣ କହିଲେ?
କଣ?
1 10 ସିନା 10 ଲୋ ବଉଳ, 1 10 ସିନା,
1 ସିନା 10।
1 10 ସିନା 10 ଲୋ ବଉଳ, 1।
ସିନା 10 ବଉଳ 1 10 ସିନା 10।
ସ୍ୱାମୀ ମାନେ ସବୁ ସ୍ତ୍ରୀଙ୍କ କଥାରେ ହେଉଥିବେ ଉଠୁ ବସ।
ବସ।
ଏ ଯୁଗରେ ସ୍ୱାମୀ ମାନେ କଣ କରିବେ?
ହଁ।
ସ୍ତ୍ରୀଟା ଯାହା କହିବ ତା କଥାରେ ଉଠୁ ବସ ହେବେ।
ଉଠୁ ବସବେ।
ଇଏ ହଉଛି ହାଡି ଦାସ ମାଳିକା।
ହଁ।